ସାଇକେଲରେ ବାହା ହେବାକୁ ଗଲେ ବର। ହଁ, କଥାଟି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ପୂର୍ବରୁ ମଧ୍ୟ ଆପଣ ଅନେକ ଘଟଣା ଦେଖିଥିବେ, କାର୍ ଡେକୋରେଟ୍ କେତେବେଳେ ଫ୍ରୁଟ୍ସରେ ହେଉଛି ତ ଆଉ କେତେବେଳେ କୁରକୁରେ ଲେଜ୍ରେ ହେଉଛି, କେତେବେଳେ କ୍ୟାଣ୍ଡିରେ ହେଉଛି। କିନ୍ତୁ ଗୋଟେ ନିଆରା ପ୍ରୟାସ ଗତକାଲି ଆପଣମାନେ ଦେଖିଥିବେ, ଏକ ଭିଡ଼ିଓ ଏବେ ମୋବାଇଲ ଘୁରି ବୁଲୁଛି ଯେ ଜଣେ ବର ସାଇକେଲରେ ବାହା ହେବା ପାଇଁ ଯାଉଛନ୍ତି, ବରଯାତ୍ରୀ ଯାଉଛନ୍ତି, ଡିଜେ ବାଜୁଛି, ତା ସହିତ ସେ ସାଇକେଲ ନିଜେ ଚଲେଇ ବାହା ହେବା ପାଇଁ ଯାଉଛନ୍ତି। ସେଇ ବର ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, କାହିଁକି ଏପରି କରିଛନ୍ତି ଆଉ କାହିଁକି ସାଇକେଲରେ ଯାଇଛନ୍ତି ବାହା ହେବା ପାଇଁ। ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ସାଇକେଲରେ ଗଲେ ବାହା ହେବା ପାଇଁ, ବାହା ହେଲେ କନ୍ୟାଙ୍କୁ ନେଇ ଘରକୁ ଆସିଲେ, କ'ଣ ରହିଥିଲା, କାହିଁକି ସାଇକେଲରେ ଗଲେ ବାହା ହେବା ପାଇଁ?
କିଛି ଗୋଟେ ନିଆରା ପ୍ରୟାସ ଦେଖାଇବା ପାଇଁ ହଉ କି ଆପଣଙ୍କର ଯାହା ବି ହଉ, ମନ ଭିତରେ ଗୋଟେ ଥିଲା ସ୍ୱାସ୍ଥ୍ୟ ସଚେତନତା, ପରିବେଶ ହଉ, ପେଟ୍ରୋଲ ଦର ଏତେ ବଢ଼ୁଛି, ସେଥିପାଇଁ ବି ଗୋଟେ ଆପଣଙ୍କୁ ପ୍ରୟାସ କରିବାର ଅଛି, ପ୍ରତିବାଦ ପ୍ରୟାସ ଯେ ହଁ ଆମେ ସାଇକେଲ ଚଲେଇବା।
କ'ଣ କହିବେ, ଯେଉଁ ବାର୍ତ୍ତା କ'ଣ ଦେଉଛନ୍ତି? ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ବାର୍ତ୍ତା ସମସ୍ତଙ୍କ ପାଇଁ। ତ ବିବାହ ବନ୍ଧନରେ ବାନ୍ଧି ହେଲେ ଗୋଟେ ସୁଖରେ ସଂସାର ଆରମ୍ଭ କରିବେ, ଅନ୍ୟପଟେ ଗୋଟେ ନୂଆ ବାର୍ତ୍ତା ଦେଲେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ।
ସମସ୍ତେ ସେଇଭଳିଆ କିଛି ନୂଆ ନୂଆ ଉଦାହରଣ ସୃଷ୍ଟି କରିବା ଦରକାର। ଆପଣ ଯଦି ସାଇକେଲ ଚଲେଇବେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବା ଦ୍ୱାରା ସବୁ ପ୍ରକାର ରୋଗରୁ ଆପଣ ମୁକ୍ତି ପାଇପାରିବେ। ସାଇକେଲ ଚଲେଇବା ଆପଣ ପରିବେଶକୁ ବି ପ୍ରଦୂଷଣ ହେବାରୁ ବଞ୍ଚେଇ ପାରିବେ। ତେଲ କମ୍ ଖର୍ଚ୍ଚ ହେବା ଦ୍ୱାରା ଆପଣଙ୍କର ଫାଇନାନ୍ସିଆଲି ଆପଣ ବି ସାଉଣ୍ଡ ରହିବେ। ତେଣୁ ନିଆରା ପ୍ରୟାସ ଏଇଟା ସମସ୍ତେ କରିବା ଉଚିତ। ମୁଁ ବି ଚାହିଁବି, ଖୁସି ହେବି ସମସ୍ତେ କଲେ।
ପରିବାର ପରିଜନ କେମିତି ସହଯୋଗ କରିଥିଲେ ଯେତେବେଳେ ସାଇକେଲରେ ବାହାରିଥିଲେ, କ'ଣ କହିଥିଲେ ଆଉ ଏବେ କ'ଣ କହୁଛନ୍ତି?
ପ୍ରଥମେ ପ୍ରଥମେ ତ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଥାଏ ଯେ ବାହାଗଲା ମାନେ ସମସ୍ତଙ୍କର ଗୋଟେ ମନରେ ଯେ କାର୍ରେ ଆମେ ଯିବୁ, ଫୁଲ ସଜା ହେଇଥିବ, ଏଇଟା ତ ନିଶ୍ଚିନ୍ତ ସମସ୍ତଙ୍କର ଥାଏ। କିନ୍ତୁ ପ୍ରଥମେ ପ୍ରଥମେ ସେମାନେ ସେ ଭାବିନଥିଲେ ସେ ଜିନିଷ। ଯେତେବେଳେ ମୁଁ କଲି ଭାବିଲେ ସେମାନେ ଯେ ନାଇଁ ବୋଧେ କରିନପାରେ। ତାପରେ ସେ ଦେଖିଲେ ଯେ ହଁ କରୁଛି। ସାଙ୍ଗସାଥିମାନଙ୍କର ସପୋର୍ଟ ବହୁତ ରହିଲା। ଯେଉଁମାନେ ମୋତେ ପ୍ରଥମେ କହିଥିଲେ ଏଇ ଜିନିଷ କରିବା ପାଇଁ, ସେଇମାନେ ସେଇ ସାଙ୍ଗ ଗ୍ରୁପ୍ଟି ହିଁ ମୋତେ ବହୁତ ସପୋର୍ଟ କଲେ ଯେ ନାଇଁ ଏଇଟା କରିବା, ଆମେ କରିବା। ସେଇମାନଙ୍କ ପ୍ରୟାସଟା ସଫଳ ହେଲା, ସେମାନଙ୍କ ଯୋଗୁଁ ବି ମୁଁ ଆଗେଇ ପାରିଲି ବେଶୀ। ତାପରେ ଫ୍ୟାମିଲି ସପୋର୍ଟ ଅଟୋମେଟିକ୍ ମିଳିଲା ଆଉ ଯେ ଠିକ୍ ଅଛି।
ବରଯାତ୍ରୀ ଯେତେବେଳେ ଘରୁ ବାହାରେ କନ୍ୟା ଘର ପାଖାପାଖି ହେଇଯାଏ, ଗୋଟେ କନ୍ୟା ମନରେ ଉତ୍ସାହିତ ଆସେ ଯେ ବର ପହଞ୍ଚିଲା, ଆଉ ଅଳ୍ପ ସମୟ ପରେ ବାହାଘର ହେବ। କିନ୍ତୁ ଯେତେବେଳେ ସାଇକେଲରେ ଦେଖିଥିବେ, ଭାଉଜ ଆପଣଙ୍କୁ ଦେଖିଥିବେ ବା ଶୁଣିଲେ ଯେ ସାଇକେଲରେ ବର ଆସୁଛି, କ'ଣ କିଛି ରିଆକ୍ସନ୍ ଥିଲା ସେଇ ସମୟରେ?
ନାଇଁ, ଦେଖନ୍ତୁ ରିଆକ୍ସନ୍ କ'ଣ ରହିବ, ସିଏ ବି ମୋତେ ସେତିକି ବୁଝେ, ସେଥିପାଇଁ ସେ ବହୁତ ଖୁସି ହେଲା। ଯାହା ହଉ ଗୋଟେ ଭଲ ପ୍ରୟାସ ତୁମେ କଲ, ଅନ୍ୟମାନଙ୍କ ପାଇଁ ଉଦାହରଣ। ଆଜି ଦେଖନ୍ତୁ ଯେତେବେଳେ ଆପଣମାନେ ଆସିକି ଏଠି ମୋର ବାଇଟ୍ସ ନେଉଛନ୍ତି କିମ୍ବା ମୋ ପ୍ରତିକ୍ରିୟା ପଚାରୁଛନ୍ତି ଯେ କ'ଣ ହେଲା କ'ଣ ନାହିଁ, ନିଶ୍ଚିନ୍ତ ଭାବରେ ମୁଁ ସେଠି କୌଣସି ଗୋଟେ ଭଲ ପଦକ୍ଷେପ ନେଇଛି, ସେଥିପାଇଁ ଆପଣମାନେ ଆସି ପଚାରୁଛନ୍ତି, ନହେଲେ ତ ପଚାରୁନଥାନ୍ତେ କେବେ। ତେଣୁ ସେ ନିଶ୍ଚିନ୍ତ ଖୁସି।
ତ ନିଶ୍ଚିତ ଭାବେ ଗୋଟେ ନୂଆ ପ୍ରୟାସ କରିଛନ୍ତି। ଆଗାମୀ ସମୟରେ ଅନେକ ଲୋକ ମଧ୍ୟ ଅନେକ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କ'ଣ କହିବେ ସମସ୍ତଙ୍କୁ, କ'ଣ ବାର୍ତ୍ତା ଦେବେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ?
ବାର୍ତ୍ତା ଦେବା ପାଇଁ ମୁଁ ନେଇ ମୁଁ ଦେଖନ୍ତୁ ଗୋଟେ ଛୋଟିଆ ପ୍ରୟାସ ମୋର ଏଇଟା ଯେ କିଛି ଗୋଟେ ଚେଞ୍ଜେସ୍, ଆମେ ଆମ ସମସ୍ତେ ସାଧାରଣ ମଣିଷ, ଆମ ଦ୍ୱାରା ହିଁ ଚେଞ୍ଜେସ୍ ସୃଷ୍ଟି ହୁଏ। ତେଣୁ ସବୁ ଲୋକ ଚେଷ୍ଟା କରନ୍ତୁ ସାଇକେଲ ଯିବା ଆସିବା କରିବା ପାଇଁ, କମ୍ ଗାଡ଼ି ୟୁଜ୍ କରନ୍ତୁ। ଆମେ ତେଲ ଦର ବୃଦ୍ଧି ହେଲା ବୋଲି ପ୍ରତିବାଦ କରିବା ତ ରାସ୍ତାରେ ଓହ୍ଲେଇ ପଡ଼ିବା, ସେଇଟା ଗୋଟେ ସଲ୍ୟୁସନ୍ କେବେ ବି ହେଇପାରିବନି। ସେଥିପାଇଁ ଏଇ ଜିନିଷ ହେବ, ଆମେ ଯେତେ ଦୂର ସମ୍ଭବ ସାଇକେଲର ପ୍ରଚାର ପ୍ରସାର କରିବା, ୟୁଜ୍ କରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବେ ଇଏ ଥିଲେ ସେଇ ବର ଯିଏକି ଡିଜେ ବାଜୁଥିଲା, ସାଙ୍ଗସାଥିମାନେ ନାଚୁଥିଲେ ଆଉ ବର ସାଇକେଲରେ ବସି ବାହା ହେବାକୁ ଯାଉଥିଲେ। ଆଉ ସେ ସିଧାସଳଖ କହିଛନ୍ତି ଯେହେତୁ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲାଣି, ଅନ୍ୟପଟେ ପରିବେଶକୁ ମଧ୍ୟ ସନ୍ତୁଳନ ରଖିବା ପାଇଁ ସାଇକେଲ ଚଲାଇବା ନିହାତି ଦରକାର। କେବଳ ପରିବେଶ ନାହିଁ, ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସାଇକେଲ ଚଲାଇବା ଅତ୍ୟନ୍ତ ଜରୁରୀ। ଆଉ ସେଥିନେଇ ଏକ ମେସେଜ ବା ଏକ ବାର୍ତ୍ତା ସାରା ରାଜ୍ୟବାସୀଙ୍କୁ, ସାରା ଦେଶବାସୀଙ୍କୁ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।